ଯାଇଛ କୁଆଡ଼େ, ଯାଇଛ କୁଆଡ଼େ, ତମେ ଯାଇଛ କୁଆଡ଼େ? ଆରେ ମତେ ଦେଖି ଲୁଚିଛ କି ଲାଜରେ? କବାଟ ଉଆଡ଼େ, ହାରେ କବାଟ ଉଆଡ଼େ, ଆରେ କବାଟ ଉଆଡ଼େ, ହାରେ କବାଟ ଉଆଡ଼େ। ତମ ଘରେ ଯଦି ଆସୁନାହିଁ ପାଣି, ଏଠିକି ଆସିଛି ଏ କଥା ମୁଁ ଜାଣି। ଆରେ ତମ ଘରେ ଆଜି କାମ ହବ, ହବ, ହବ। ଠିଆରେ ଠିଆରେ, ହାରେ ଠିଆରେ ଠିଆରେ, ଆରେ ଠିଆରେ ଠିଆରେ, ହାରେ ଠିଆରେ।
ଆଡ଼ି ଆଡ଼ି ହେଇଛି କିରେ ସଡୁ?
ଆରେ ସଡୁ।
କିରେ ଏଇଟା କାଣ୍ଡ ସର କିରେ?
ହଁ,
ହଁ, ତାହେଲେ ଆମେ ଠିକ ଗାଁଟି ଭିତରକୁ ପହଞ୍ଚି ଯାଇଛୁ।
ବେଶୀ।
ହେଲେ ତମର ଗାଁଟି ଭିତରକୁ ତମର ସାହୁ ସାତ ମାନେ ଜୁଆର ଟିକେ କରିଦେବ ନା? ଏ ଯୋଉ ବସିଥିବା ଆମର ସାହୁ ସାନ୍ତ ମାନେ, ସାହୁ ସାନ୍ତ ମାନେ, ସାହୁ ସାନ୍ତ ମାନେ, କେମୁ ଅସର ପାଖରେ ଆମର କଥା ପାଖରେ ଆପଣଙ୍କୁ ଏଇଟା ଜୁହାର କରୁଛି।
ଆଉ କଣ କରୁଛୁ?
ଏବଂ ଅପର ପାର୍ଶ୍ୱରେ ବସିଥିବା ଇଏ ବିପା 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 ଗୋ ବିପା ଗୋ ବିପା, ମୋ ମା ମାଉସୀ ଖାଲି ପଛପଟେ ବେହିରେ ଆପଣଙ୍କୁ ଦୂରେଇକିରି ଏଇଟା ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି।
ଆଉ
ଏବଂ ଧର୍ମନୀତି ଧରି ବସିଥିବା ଏଇଟା ଜୁହାର କରୁଛି ହୋ। ଆଜ୍ଞା ଶୁଣ ଶୁଣ, କେ ଆଜି ସରକାର କେ କମଳେଶ୍ୱର କି କୋଶର କହିଲା ଦଣ୍ଡବାଦ ଦବାକୁ ଯାଉଛି।
ହବାକୁ ଯାଉଛି।
ପ୍ରଥମ ପକ୍ଷ ଅନୁଗୁଳ ପକ୍ଷ, ଅନୁଗୁଳ ପକ୍ଷ।
କିଏ କିଏ?
ଷୋଳଟା।
ଦ୍ୱିତୀୟ ପକ୍ଷ?
ଦ୍ୱିତୀୟ ପକ୍ଷ ଅବସର ପାଇଯାଉ,
ଆଗରୁ ହେଇଥିଲା।
ଆଗରୁ ହେଇଛି, ଆଗରୁ ହେଇ ହବ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ସହଜେ ଖରା ଦିନ, ଖରା ଦିନ, ପାଦରେ ଜୁତା, ମୁଣ୍ଡରେ ଛତା, କାନ୍ଧରେ ପାଣି ବୋତଲ। ଦ୍ୱିତୀୟ କଥା, କେହି ଭ୍ରୂଣ ହତ୍ୟା କରିବନି। ଯେତେ ମିସ୍କର କରୁଛ କର, କିନ୍ତୁ କର ଗୋଟିଏ ଗୋଟିଏ କରି। ତୃତୀୟ କଥା, କୁକୁର ଧରି ବୁଲିଲେ କିଛି ଲାଭ ନାହିଁ। ଯଦି ପାରୁଛ ଗୋଟିଏ ଗୋଟିଏ ଗାଈ ପାଳନ କର। ଆଉ କରୋନା ସଚେତନ ଗୀତରେ ଦବା ଆଉ। ତେଣୁ ମେନେ କଥା, କେହି ଆଜ୍ଞା ମଦ୍ୟପାନ ସେବନ କରିବା ନ କରିକେ ଗାଣ୍ଡି ପାଣି କରିକେ ଗାଣ୍ଡି ପାଣି କରିକେ ଗାଣ୍ଡି ଯଦି କରିବ, ଯଦି କରିବ, କ୍ଲବ ଘରେ ପରେ ଠୁକି ଦିଆ ପରେ ଠୁକି ଦିଆ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହେ ଆଜ୍ଞା, ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ହେବେ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ସବୁନି କହିବା ନାହିଁ, କହିବା ନାହିଁ। ଏ ସାହୁ ଟିକେ ଆଜ୍ଞା ଦୂରେଇ ବସ, ମାରି ଆସୁଛି କରୋନା ଭାଇରସ, ସାହୁ ଟିକେ ଦୂରେଇ ବସ। ପାଖାପାଖି ହୋଇ ବସିଲେ କି ଭାଇ ହେ ବସିଲେ କି, ପାଖାପାଖି ହୋଇ ବସିଲେ କି ଭାଇ ହେ ବସିଲେ କି ଭାଇ। ଏ ରୋଗ ଉପରେ ନାହିଁ ବିଶ୍ୱାସ, ଆଜ୍ଞା ଟିକେ ଦୂରେଇ ବସ। ହେଲେ ଥଣ୍ଡା କାଶ ଦେହରେ ଅଙ୍ଗେ, ପରାମର୍ଶ କର ଡାକ୍ତର ସଙ୍ଗେ। ହେଲେ ଥଣ୍ଡା କାଶ ଦେହରେ ଅଙ୍ଗେ, ପରାମର୍ଶ କର ଡାକ୍ତର ସଙ୍ଗେ। ରକ୍ତ ପରୀକ୍ଷାରେ ପଜିଟିଭ ହେଲେ, ପଜିଟିଭ। ରକ୍ତ ପରୀକ୍ଷାରେ ପଜିଟିଭ ହେଲେ, ପଜିଟିଭ ହେଲେ। କହେ ଅଭିମନ୍ୟୁ ବାବା, ସମୟ ନାହିଁ, ତଥାପି ଜୟ ଗୁରୁଦେବ। କହେ ଅଭିମନ୍ୟୁ, କ୍ୱାରେଣ୍ଟାଇନରେ ବସ ଆଜ୍ଞା, ଟିକେ ଦୂରେଇ ବସ। ମାରି ଆସୁଛି କରୋନା ଭାଇରସ, ହେ ଆଜ୍ଞା ଟିକେ ଦୂରେଇ ବସ। କିଲୋ କାଟିଆମା, କାଟିଆମା, କାଟିଆମା।
ତାରା ନମ୍ବର ମାନେ ଭଲ ଅଡିଓ, ଭଲ ଅଡିଓ।
କିଲୋ ଏ ଦିବ୍ୟ, ଏ ଦିବ୍ୟ, ଏ ଦିବ୍ୟ, ଏ ଦିବ୍ୟ। କିଲୋ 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 ଆଟିକେ, କିଲୋ ଆଟିକେ, କିଲୋ ଆଟିକେ କିଲୋ।
ହ୍ୟାଲୋ।
ବାଜୁଛି ଆଜ୍ଞା। ପ୍ରଧାନ ଏଇଟା ଜୁଆରେ କରୁଛି, ଜୁଆରେ କରୁଛି।
କଥା ନାହିଁ ବାପା, କାମକୁ ଅଧା ଯିବା।
କଣ କରିବି ମଉସା, ମୁଁ ଟିକେ ପିଇ ଦେଇଛି, କନ୍ଦା କୁହନି ପାଜି ଗଳ କରୁଛି।
ଏଟା ତ ମାଇନସ ମାର୍କିଂ ଆଉ କଣ?
ହଁ।
ହଉ ଚାଲ।
ନାଇଁ, ପୁରା ଟାଇମରେ ଟାଇମରେ ଯିବି ନା ଆଉ ନା, ମାନେ ସବୁ କେତେବେଳେ ମାଇନସ ହବନି ଠୁକବ। ଆସମ ଫୁଲ ଚାନ୍ଦୁରିଲ, ଆସମ ଫୁଲ ଚାନ୍ଦୁରି, କିଲ ମୁତର ମଧୁର ସରୁ ପୁରୀ, ଗରମ ମୁଢ଼ି କସି କାକୁଡ଼ି ସନ ପାମ୍ପୁଡ଼ି,
ହଲୋ।
ଏଇପଟକୁ ତ କେତେ ସାହୁ ସାଆନ୍ତେ ବସିଛନ୍ତି।
ଏ ମା, ମୁଁ କୁଆଡେ ମରି ଯାଉଥାଏ ମୋ ଧନ। ଏ ଝିଅ।
ହଲ।
ଆଜିକାଲି ଖରା ଦିନ ହେଲାଣି ସାହୁ ସାଆନ୍ତେ, ଆଜିକାଲି ଖରା ଦିନ ହେଲାଣି, ଘରୁ ବାହାରିଲେ ଛତା ଖଣ୍ଡିଏ ଧରିଥିବ, ଓଦା ଗାମୁଛା ଖଣ୍ଡେ ଧରିଥିବ,
ଆଉ ସାଙ୍ଗରେ ପାଣି ବୋତଲ ଗୋଟିଏ ଧରିଥିବ।
ସାହୁ ଏଗ ଲିଟରିକିଆ ପାଣି ଥରେ ପିଇଦେଲେ ସରିଯିବ, 2 ଲିଟରିଆ ପାଣି ଖଣ୍ଡିଏ ଧରିଥିବ, ଦିନ ସାରା ପିଉଥିବ। ତମକୁ ନହିଁ ଦିନେ ଜୁହାର ମାରୁଛି। ମଉସା ଅଧେ ଡାକିଲା ଛାତିରେ ଛନକ ମାରିଦେଲା ତହିଏ। ମଉସା ଅଧେ ଡାକିଲା।
ନିଶା ରାତ୍ରରେ ଡାକ ଅନେକ ବିବେକ।
ହିଳ ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଆଜି ଯାହା ପୁଛା କଲୁ ପୁରାଣ ବାଣୀ, ବଶିଷ୍ଠ ମଣି ଗୁଣ ମଣି ଆସ ଧରଣୀ।
ଆଉ ତୁମେ ଯେବେ ଯିବ ଧନ, ତୁମେ ଯେବେ ଯିବ ଧନ, ପଚାରଇ କିଏ ସିନ୍ଦୁର ଗଇନ, ନ ଯିବ ଧନ କହିବ ଗୁଣ। ତେବେ ଚାଷକୁ ଯିବି ବହନ ଯେବେ ମୋ ଧନ। ଆଉ ତୁମେ ଯେବେ ମୋର ବର, ହେ ତୁମେ ଯେବେ ମୋର ବର। ଅରୁନ୍ଧତୀ ବଶିଷ୍ଠ ବିଭାଘର ଜାଣନ୍ତି ତୋର ସୁଜ୍ଞାନୀ ନର। ସେହିଭଳି ଏକଇ ଖବର ଦେବ ଉତ୍ତର। ଆଉ ଯୌତୁକ ଆଣିଲେ ତାକୁରେ, ଯୌତୁକ ଆଣିଲେ ତାକୁ, ଯୌତୁକ ଆଣିଲେ ବିବାହ ଦେବାକୁ ବଶିଷ୍ଠ ତାକୁ, ବଶିଷ୍ଠ ତାକୁ। କାରଣ ବୁଝା ଶିବ ରାମକୁ ଶାସ୍ତ୍ର ମତକୁ।
ଆରେ ସରୁ, ସେ ଯୌତୁକରେ କଣ କଣ ଆଣିଥିଲା ଆଉ କଣ ପାଇଁ ଆଣିଥିଲା?
ଗୋଟେ କନ୍ୟା କଣ ଥିଲେ? ଧାନ କଥା କହିବନି, ଧାନ କଥା କହିବନି।
ଓ
ଗୋଟେ କନ୍ୟା କଣ ଥିଲେ?
ହଁ, ପୁଣି ଯୋଉଟା ଲେଖା ହେଇଛି ସେଇଟା କହିବି ନା? କହିଲା କହିବନି, କହିଲା ଉତ୍ତର କୁହ ଶିବରାମ କୁହ। ଠିକ କହିକି ବୁଝେଇକିରି ପୁରା ତ। ମୁଁ କହିଲି ଆସ ମୋ ବ୍ରହ୍ମ ବ୍ରାହ୍ମଣୀ, ଆଗ ଜାଣିବ ବ୍ରହ୍ମ କୋଉଟା କୁହନ୍ତି, ତାପରେ ତମେ କେମିତି ବ୍ରାହ୍ମଣୀ ହବ। ମା ଲେଖା ଠିକ ବେଳେ କହ। ଶୁଣ ମୋର ମେହେ ଟାଣିଲ, ଶୁଣ ମୋର ମେହେ ଟାଣି, ଯଦି କରି ପଳେଇବ ଇଜ୍ଜତ ପଳେଇବ ନାଇଁ। କିଲୋ ଶହେ ମାଳ ଧାନ ଆଣିଲେ ଭଲେ ଚତୁକ କାରେ ଚତୁକ କାରେ ଧାନ ଆଣିଲେ ବିଭାବେ ଧୀରେ ଧୀରେ ଶହେ ମାଳରେ।
ହଉ ଶୁଣ, ଯେହେତୁ ଇଏ ପୁରୁଣାଟା ପେଣ୍ଡାଲ, ବାଇକ୍ ଯୋଉଟା ଅଛି, ଆପଣମାନେ ପଇସା ନେବେ, ବାଇକ୍ ନେବେ।
ଆଜ୍ଞା।
ଜଜମାନେ ବସୁଛନ୍ତି।
ପଇସା ନେବେ।
ପଇସା
ଆଉ
ନବ। ଶୁଣ, ତେଣୁ ସେଇ ନ୍ୟାୟରେ ଆପଣମାନଙ୍କୁ ମୁଁ ଆଜି ସମାଲୋଚନା କିଛି କରିବି ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବହି ହେଲା ଆପଣମାନଙ୍କର ଦାଣ୍ଡି ରାମାୟଣ।
ଆଜ୍ଞା।
ଯେ ପ୍ରଶ୍ନ ଥିଲା, ସଞ୍ଜୟ ଯେତେବେଳେ କରୁଥିଲେ ନାଚ, ଦାଣ୍ଡି ସାର୍ ମତେ କହନ୍ତି ନାଇଁ କି ସଞ୍ଜୟ ବାବୁ?
ଆଜ୍ଞା।
ହଉ, ସେଇ ନ୍ୟାୟରେ ଯିବା। ପ୍ରଶ୍ନ ଆସିବ କଳି ଉଠା ଉଠି ଡୁଙ୍ଗା ଡୁଙ୍ଗି ପିଟାପୁଟି ଯୁଗ ଚଳ।
ଠୋକୁ ଆଉ।
ନଈକିନି ଚହିଆର ଯିବ ସାଉ।
ଭଗବତୀ ଭଗବାନ।
ଅଚାଟିଆ ପଛେ, ଅଚାଟିଆ ପଛେ ଅଳପ ହାସିଆ ଜଣା ଅକାଳେ
ଧନରେ ଭାବିଥିଲି କିଛି ଅନୁପ୍ରାସ ପାଇବ ବୋଧେ, ଆଇଲାନି। ଦେଖି 12 13 ବର୍ଷ ପୁରୁଣା କଳି ଟିକେ ଗାଇବା ନାଇଁ। କିଲୋ ନଟବର ନବ ଘନର କିଲୋ ନଟି ଗଳି ଗଳି ଗଲା ତ ଦିନ ନାଟ ମନ୍ଦିରେ ନାଟ ମନ୍ଦିରେ। ତୁ ତ ହଲାଉ ପିଲା ମଝିରେ ନାହିଁ ଲଜାରେ।
ଆଜି ମାରିବୁ ଦେଇ ତଣ୍ଡିଆ ମୋର ହଳିଆ।
ହେଇଛି ରେ, ହେଇଛି ରେ, ହେଇଛି ରେ। ଇଏ ଓ ଆ ଅନୁପ୍ରାସ ଗାଉଛି ବୋଲି ମୁଁ ଜାଣିନଥିଲି ଆଉ। ନା ତୁ ଅ ଗାଇଲୁ ଆ ଗାଇଲୁ, ମୁଁ ହର୍ଷେ ଗାଇବି। ସୁକୁମାର ଭାଇ ରେଡି ତ? ଠୁକୁ ଲେଖ। ଇସାରା ଦେଉଛୁ ତୁ ହିଲୋ, ଇସାରା ଦେଉଛୁ ତୁ। କିଲୋ ଇଟା ମାରି ଦାନ୍ତ ଦେବି ଖସାଇ।
ଧନ୍ୟବାଦ।